ପନିପରିବା ଚାଷ। କଳାହାଣ୍ଡି ଜିଲ୍ଲାରେ ଝଡ଼ ବର୍ଷା ଫଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗତକାଲି ହୋଇଥିବା ଅଦିନିଆ ବର୍ଷା ଏବଂ ଝଡ଼ ତୋଫାନରେ ଉଜୁଡ଼ି ଯାଇଛି ଚାଷ। ଚାଷୀମାନେ ବହୁ ପରିଶ୍ରମ କରି ଚାଷ କରିଥିବା ବେଳେ ଅମଳ ସମୟରେ ଦାଉ ସାଜିଛି ଅଦିନିଆ ବର୍ଷା। ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତର ଟୁରି, ହଳଦୀ, ଗଡ଼ିଆଜୋର ସମେତ ଆଖପାଖ ଅଞ୍ଚଳରେ ଚାଷୀମାନେ ବ୍ୟାପକ ପନିପରିବା ଚାଷ କରିଥିଲେ। ତେବେ ଅଦିନିଆ ବର୍ଷା ଯୋଗୁଁ ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ବର୍ଷାରେ ଟମାଟୋ, ବାଇଗଣ, କଞ୍ଚା ଲଙ୍କା ସମେତ ବିଭିନ୍ନ ପ୍ରକାର ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବର୍ଷା ପାଣି ଜମିରେ ପଶିଯିବାରୁ ସମସ୍ୟା ସୃଷ୍ଟି ହୋଇଛି। ଖେଳାଳିଙ୍କ ମନମାନି ଉପରେ ବିସିସିଆଇର କଡ଼ା ଆକ୍ସନ। ବାର୍ଷିକ ଖେଳାଳି ଚୁକ୍ତିରୁ ବାଦ୍ ପଡ଼ିଲେ ଇଶାନ କିଶନ ଏବଂ ଶ୍ରେୟସ ଆୟର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବୁଧବାର ଖେଳାଳିଙ୍କ ବାର୍ଷିକ ଚୁକ୍ତି ଘୋଷଣା କରିଛି ବିସିସିଆଇ। ଗ୍ରେଡ୍ ଅନୁଯାୟୀ ଖେଳାଳିଙ୍କ ନାଁ ଘୋଷଣା କରିଛି ବୋର୍ଡ। ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ ସବୁଠୁ ବଡ଼ ଝଟକା ଲାଗିଛି। ବାର୍ଷିକ ଚୁକ୍ତିରୁ ଏହି ଦୁଇ ଖେଳାଳିଙ୍କୁ ପୂରାପୂରି ଭାବରେ ବାଦ୍ ଦେଇଛି ବିସିସିଆଇ। ବଡ଼ କଥା ହେଉଛି, ଏ+ ଗ୍ରେଡ୍ରେ ଚାରି ଭେଟେରାନଙ୍କୁ ସ୍ଥାନ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ସେମାନଙ୍କ ମଧ୍ୟରେ ଦୁଇ ବ୍ୟାଟର ରହିଥିବା ବେଳେ ଜଣେ ଲେଖାଏଁ ବୋଲର ଏବଂ ଅଲରାଉଣ୍ଡର ରହିଛନ୍ତି। ଗ୍ରେଡ୍ ଏ ପ୍ଲସ୍ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରିଛି ବୋର୍ଡ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ମହତିପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଚକ୍ରଧର ସାମଲଙ୍କ ତିନି ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଘରେ ଥିବା ଟଙ୍କା ଓ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ନିଆଁ ଜଳିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ନିଜ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଚକ୍ରଧର ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ସମସ୍ତ ସରକାରୀ ସହାୟତା ତାଙ୍କୁ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପାଇ ଖଇରା ତହସିଲଦାର ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ରାସୋଳକୁ ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ରାସୋଳ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ନିକଟରେ 35ଟି ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ରାସୋଳକୁ ଏନ୍ଏସି ଘୋଷଣା କଲେ ନାହିଁ ବୋଲି ଅଭିଯୋଗ କରିଛି ରାସୋଳ ବିକାଶ ପରିଷଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ 3 ଦିନ ମଧ୍ୟରେ ରାସୋଳକୁ ଏନ୍ଏସି ଘୋଷଣା କରିବାକୁ ଉଲ୍ଲେଖ କରାଯାଇଥିଲା। ମାତ୍ର ତାହା ନ ହେବାରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ସମେତ ସ୍କୁଲ, କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ କଟକ ସମ୍ବଲପୁର ଯାତାୟାତ ପ୍ରଭାବିତ ହୋଇଛି। ରାସୋଳରୁ ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବା ସହିତ ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାସୋଳ ବାସିନ୍ଦା। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଆଜି ଦିନ 11ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ଉପସ୍ଥାପିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥ ଏବଂ ଚୂଳ ଉପର ଲେଜର ସ୍କାନିଂ ରିପୋର୍ଟ। ରିପୋର୍ଟ ନେଇ କମିଟିରେ ତର୍ଜମା ହେବା ପରେ ନିଷ୍ପତ୍ତି ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଲେଜର ସ୍କାନିଂକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଆସନ୍ତା ପରିଚାଳନା କମିଟି ବୈଠକରେ ଦୂର ହେବ ବୋଲି ଆଶା ରହିଛି। ସେହିପରି ଏହି ବୈଠକରେ ରଘୁନନ୍ଦନ ଲାଇବ୍ରେରୀ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ନୂତନ କାର୍ଯ୍ୟାଳୟ, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସହିତ ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ, ଶ୍ରୀମନ୍ଦିର ଆଲୋକୀକରଣ, ପ୍ରମୋଦ ଉଦ୍ୟାନ ଉନ୍ନତିକରଣ, ଶ୍ରୀମନ୍ଦିରରେ ନୀତି ପରିଚାଳନା ଶୃଙ୍ଖଳା ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ରାଉରକେଲାରେ ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ରାଉରକେଲା ଇଏସ୍ଆଇ ହସ୍ପିଟାଲରେ କାର୍ଯ୍ୟ କରନ୍ତି ବରିଷ୍ଠ କିରାଣୀ ଅଭିରାମ ସାହୁ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବୌଦ୍ଧରେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ବୌଦ୍ଧ ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷ ସରକାରୀ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର। ପ୍ରଦୀପ କୁମାର ଘୋଷ ଆତ୍ମହତ୍ୟା କରିଥିବା ସନ୍ଦେହ। ଗତକାଲି ମଧ୍ୟାହ୍ନରେ ସେ ନିଜର ଅଫିସ କାମ ପରେ ଖାଇସାରି କ୍ୱାର୍ଟରକୁ ଫେରିଥିଲେ। ଅପରାହ୍ନ ପରେ ସେ ଆଉ ଘରୁ ବାହାରି ନଥିଲେ। ରାତ୍ରି ପର୍ଯ୍ୟନ୍ତ ଯନ୍ତ୍ରୀ ଘୋଷଙ୍କ ଦେଖା ନ ମିଳିବାରୁ ତାଙ୍କ ଅଫିସ କର୍ମଚାରୀମାନେ ଘରକୁ ଯାଇ ଦେଖିବା ପରେ ଭିତର ପଟୁ କବାଟ ବନ୍ଦ ଥିଲା। ଅନେକ ଡାକିବା ପରେ ମଧ୍ୟ କବାଟ ନ ଖୋଲିବାରୁ କର୍ମଚାରୀଙ୍କ ସନ୍ଦେହ ହୋଇଥିଲା। ଦୁଇ ଜଣ କର୍ମଚାରୀ ଘର ପଛପଟ କବାଟ ଭାଙ୍ଗି ଘର ଭିତରକୁ ଯାଇ ଦେଖିବା ବେଳକୁ ଯନ୍ତ୍ରୀ ପ୍ରଦୀପ ପଙ୍ଖାରେ ଝୁଲି ପଡ଼ିଛନ୍ତି। ତୁରନ୍ତ ଏ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯିବା ପରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲା।
ଷ୍ଟାଫଙ୍କ ସୂଚନା ଅନୁସାରେ ପ୍ରଦୀପଙ୍କ ଘର ବାରିପଦା ଓ ସେ ଅବିବାହିତ ଥିଲେ। ବୌଦ୍ଧ ଇରିଗେସନ କଲୋନୀର ଏକ ସରକାରୀ କ୍ୱାର୍ଟରରେ ସେ ଏକୁଟିଆ ରହୁଥିଲେ। ତାଙ୍କର ସାମାନ୍ୟ ମାନସିକ ବିକୃତି ଥିବା ସୂଚନା ମିଳିଛି। ତେବେ ମାନସିକ ବିକୃତି କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ ବୁଲିଲେ ବିଲ୍ ଗେଟ୍ସ। ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ଅବସରରେ ମିଶନ ଶକ୍ତି ମହିଳାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଲ୍ ଗେଟ୍ସ। ସେଭଳି କୃଷି ଭବନ ପହଞ୍ଚିଲେ ବିଲ୍ ଗେଟ୍ସ। ଏହି ଅବସରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ମା ମଙ୍ଗଳା ବସ୍ତିରେ ବୁଲିବା ସହ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଥିଲେ। କିଭଳି ରହିଛି ପରିବେଶ, କିଭଳି ଲୋକେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବେ ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ଜଗା ମିଶନ ଏବଂ ମୁକ୍ତା ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ ବିଲ୍ ଗେଟ୍ସ। ଏହି ଅବସରରେ ବିଲ୍ ଗେଟ୍ସଙ୍କ ସହ ଉପସ୍ଥିତ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଜି ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ବିଶେଷ କରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ ଏବଂ ଜାଗା ମିଶନ ଓ ମିଶନ ଶକ୍ତି କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ବାହା ହେବା ପାଇଁ ଆସିଥିଲେ ବର, ହେଲେ ବରଯାତ୍ରୀ ପାଟିତୁଣ୍ଡ କରିବା ପରେ ବର ଅଟକ ରହିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ବରଯାତ୍ରୀ ଜାଳି ଦେଇଥିଲେ କନ୍ୟା ପକ୍ଷ ଲୋକଙ୍କ ଅଟୋ। ଏହାପରେ ଗାଁରେ ବର ଓ କନ୍ୟାଙ୍କୁ ଅଟକ ରଖାଯାଇଥିଲା। ବରଯାତ୍ରୀ ଗାଁରେ ପହଞ୍ଚି ପ୍ରଶେସନ କରିବା ସମୟରେ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବରଯାତ୍ରୀମାନେ କନ୍ୟା ପକ୍ଷଙ୍କ ଅଟୋକୁ ଜାଳି ଦେଇଥିଲେ। ଏହାପରେ ବିବାଦ ଉଗ୍ର ରୂପ ନେଇଥିଲା।
କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁଡ଼କି କିଣିଥିଲେ। ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ। 10ଟି ରାଜ୍ୟସଭା ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ବିଜେପିର 8 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦଳର ଅନ୍ୟତମ ବିଧାୟକ ସାହାଜିଲ ଇସଲାମଙ୍କ ଭୋଟ ନାକଚ ହୋଇଛି। ରାଷ୍ଟ୍ରୀୟ ଲୋକ ଦଳର 9 ଏବଂ ରାଜା ଭାଇଆଙ୍କ ଜନସତ୍ତା ଦଳ ଲୋକତାନ୍ତ୍ରିକର 2 ବିଧାୟକ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ବିଏସ୍ପିର ଏକମାତ୍ର ବିଧାୟକ ଭୋଟିଂରୁ ବିରତ ରହିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ପାର୍ଟି ସୁପ୍ରିମୋ ମାୟାବତୀ, କିନ୍ତୁ ସେ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ସନ୍ଥନଙ୍କ ମୃତ୍ୟୁ। ହୃଦଘାତରେ 55 ବର୍ଷୀୟ ସନ୍ଥନଙ୍କର ମୃତ୍ୟୁ ହୋଇଛି।